ନମସ୍କାର, ମୁଁ ଭାଗ୍ୟ ବିଲତା କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଚାରି ପ୍ରକାର ପରିବା ନେଇକି ମିକ୍ସ ଭଜା କରିବି। ଏବେ ଆକୁ ସାଇଡ଼ରେ ରଖିକି ଗ୍ୟାସ୍ ଉପରେ ମୁଁ ତେଲ ଗରମ କରିସାରିଛି। ଏବେ ସୋରିଷ ପକାଇବା। ସୋରିଷକୁ ଫୁଟିବାକୁ ଦେବା। ସୋରିଷ ଫୁଟିଗଲାଣି। ଏବେ ଭୃସୁଙ୍ଗ ପତ୍ର ପକାଇବା। ପିଆଜ ପକାଇବା। ଅଦା ରସୁଣର ଛେଚା ପକାଇବା। ଅଦା ରସୁଣର କଞ୍ଚା ବାସ୍ନା ଯିବା ଯାଏଁ ଆମେ ଭାଜି ନେବା ଗୋଟେ ମିନିଟ୍ ପାଇଁ। ଦେଖନ୍ତୁ, ଗୋଟେ ମିନିଟ୍ ହେଇଗଲାଣି, ଅଦା ରସୁଣର କଞ୍ଚା ବାସ୍ନା ଗଲାଣି। ଏବେ ଆମେ ରଖିଥିବା ପରିବା ସବୁ ପକାଇବା। ଗାଜର, କଲରା, ଆଳୁ ଆଉ ବିନ୍, ଏସବୁ ପରିବାକୁ। ଆପଣଙ୍କ ପାଖରେ ଯଦି ଅଧିକ ପରିବା ଅଛି, ତାହେଲେ ଅଧିକ ପରିବାକୁ ମିକ୍ସ କରି ବି ଆପଣ ଫ୍ରାଏ କରିପାରିବେ। ଏବେ ଆମେ ପରିବାରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା ଆଉ ପରିବା ଦେଖିକି ଲୁଣ ପକାଇବା। ଏବେ ଭଲ ଭାବରେ ଆମେ ଲୁଣ ହଳଦୀ ସହିତ ଭଲ ଭାବରେ ପରିବାକୁ ମିକ୍ସ କରିନେବା ଆଉ 2-3 ମିନିଟ୍ ପାଇଁ କଭର୍ କରିନେବା। ଦେଖନ୍ତୁ, 2-3 ମିନିଟ୍ ହେଇଗଲାଣି। ପୁଣି ଆମେ ପରିବାକୁ ଗୋଲେଇ ନେବା। ପୁଣି ଏବେ ଆମେ କଭର୍ କରିଦେବା 3-4 ମିନିଟ୍ ପାଇଁ। ଦେଖନ୍ତୁ, 3-4 ମିନିଟ୍ ହେଇଗଲାଣି। ଆମେ ଆଉ ଥରେ ଗୋଲେଇ ନେବା। ଏମିତି ବାରମ୍ବାର 4-5 ଥର ତାକୁ ଆମେ ଓଲଟ ପାଲଟ କରୁଥିବା। ଦେଖନ୍ତୁ, ଆମର ଭଜା 50% ଭଜା ହେଇଗଲାଣି। ପୁଣି ଆମେ ତାକୁ ଏମିତି ବାରମ୍ବାର ଚଲାଉଥିବା ପିଠା ପାତିଆରେ। ଦେଖନ୍ତୁ, 80% ଆମର ଭଜା ହେଇଗଲାଣି। ଏବେ ଆମେ ତାକୁ ଏମିତି ବାରମ୍ବାର ଚଲାଉଥିବା ପିଠା ପାତିଆରେ। ଏବେ ଜିରା ଲଙ୍କା ଗୁଣ୍ଡ ଗୋଟେ ଚାମଚ ପକାଇବା, ଧନିଆ ଗୁଣ୍ଡ ଗୋଟେ ଚାମଚ ପକାଇବା ଆଉ ଧନିଆ ପତ୍ର ପକାଇବା। ଏବେ ଆମେ ଭଲ ଭାବରେ ମିକ୍ସ କରିଦେବା। ଆଉ ଏବେ ଗ୍ୟାସ୍ ବନ୍ଦ କରିଦେବା। ଆପଣ ଏମିତି କରି ଥରେ ମିକ୍ସ ଭଜା କରନ୍ତୁ, ଦେଖିବେ ନିଶ୍ଚୟ ଭଲ ଲାଗିବ। ଆଉ ଏ ମୋର ରେସିପି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରନ୍ତୁ। ରହିଲି, ନମସ୍କାର।